ଅଣ୍ଡିରା ପଲ ପ୍ରବଳ। ମାଇକିନା କେହି ନାହାନ୍ତି, ବହୁତ କମ। ଏସବୁ ଘରୁ ଭାବିଥିବେ ମାଇକିନା ଦଳ ରାଣୀ ପଣ୍ଡା ଆସିବ, ନଙ୍ଗଳା ମଙ୍ଗଳା ହେଇଯିବ। ଖଣ୍ଡଗିରି ପଛ କରୁଥିଲା, ଏଇଠି ଯଦି ଆଗ ଖୋଲିଦେଲା, ଆମ ଘଇତା ମାନଙ୍କୁ ନେଇଯିବ। ଜମା ଯିବୁନୁ। ଯିବୁ ଯଦି ତାଳି ମାରିବୁନୁ, ହାତ ଓଢ଼ଣା ପକେଇ ବସିବୁ, କାଳେ ଖସେଇ ଦବ କଣ? ସେମିତି କିଛି ବି ହବ ନାହିଁ ନା। ବାମ୍ଫ ପୋଲିଓ ଟୀକା ବାପି ପଣ୍ଡା ଏମିତି ଦେଇଛି, ମୋର ଠିପି ଟାଇଟ୍। ହଁ, ଆଁ? ସବୁଆଡୁ ଦେଇଛି। ମାଇକିନା କିଛି ରହିଗଲେ ନହେଲେ କହିଥାନ୍ତି, ବୁଝିଲେ ତ? ତେଣୁ ସେଥିପାଇଁ ମୁଁ ଆଉ ଉତ୍ପାତ ହଉନାହିଁ। ଗୋଟେ ଥୟ ଧରିକି ଅଛି। ପୁଣି ଜାଗା, ତିଥି, କାଳ, ବାର, ନକ୍ଷତ୍ର, ମାସାନ୍ତ, ସଂକ୍ରାନ୍ତି, ଗୁରୁବାର ଦେଢ଼ିଆ ଦେଖିକି ପୁଣି କଣ ଗୋଟେ କାଣ୍ଡ କାରନାମା କରିବି। କିନ୍ତୁ ବର୍ତ୍ତମାନ ସାଇଲେଣ୍ଟ ଅଛି। ଯାହା ବି ହେଉ, ମୁଁ ପ୍ରଥମ ଥର ପାଇଁ ଆସିଛି ଏଇ ଏରିଆକୁ। ବହୁତ ଗୁଡିଏ ଦର୍ଶକ ଅଛନ୍ତି, ଭାରି ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି। କଣ ହେଲା? ହ୍ୟାଲୋ ଭାଇନା, ହଁ, ଓକେ। କଣ ବା, ଭଲ ଅଛନ୍ତି ତ ସମସ୍ତେ? ଅତି ଉତ୍ତମ। ବହୁତ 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 ଧନ୍ୟବାଦ। ଆଜି ଯୋଉମାନେ ବି ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ତ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ସବୁ କମିଟି ମେମ୍ବର ଭାଇମାନଙ୍କୁ, ଯୋଉ କମିଟି ମେମ୍ବର ଭାଇମାନଙ୍କର ପ୍ରୟାସରେ ମୁଁ ଯାତ୍ରା ସ୍ୱପ୍ନ ମହଲ ଅନୁଷ୍ଠାନ ଆଜି ଏଇ ଜାଗାରେ ଉପସ୍ଥିତ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ ଟିକେ ବୋବାଲିଆ ତାଳି ଆସିବା ଦରକାର। ଆଜିର ଡେଟ୍ରେ ମୋର ଅଲଗା ଜାଗାରେ ପ୍ରୋଗ୍ରାମ ଥିଲା, କିନ୍ତୁ କମିଟି ଭାଇଙ୍କର କଥା ରକ୍ଷା କରି ମୁଁ ଆଜି ଅଲଗା ପ୍ରୋଗ୍ରାମ କ୍ୟାନସଲ କରି ଆଜ୍ଞା ଏଇ ଜାଗାକୁ ଆସିଲି। ଆସିବାର ଫଳାଫଳଟା ମୁଁ ନିହାତି ଭାବରେ ପାଇଲି। ଦେଖିଲି ଯେ ଏତେ ସାରା ଦର୍ଶକ ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି। ପୁଣି ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା ସ୍ୱପ୍ନ ମହଲ ପ୍ରଯୋଜକ ମ୍ୟାନେଜମେଣ୍ଟକୁ, ଯାହାଙ୍କର ପ୍ରୟାସରେ ଏତେ ସୁନ୍ଦର ଅନୁଷ୍ଠାନଟି ଗଢ଼ି ହେଇଛି। ଏତେ ସୁନ୍ଦର ଅନୁଷ୍ଠାନ ପାଖକୁ ଆପଣମାନେ ଛୁଟି ଆସିଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାତ୍ରା ସ୍ୱପ୍ନ ମହଲ ପ୍ରଯୋଜକ ମ୍ୟାନେଜମେଣ୍ଟ ପାଇଁ ଟିକେ ଜୋରଦାର କରତାଳି ଆସିବା ଦରକାର। ତାଳିଟା ଜୋରରେ ଆସିବା ଦରକାର, ନହେଲେ ଭଲ ଲାଗୁନି। ଓକେ, ଯାତ୍ରା ମଞ୍ଚ ପାଖକୁ ଅନେକ ଦର୍ଶକ ଆସନ୍ତି, କେବଳ ଯେ କୌଣସି ସେଲିବ୍ରିଟି ଆସୁଛି ତାକୁ ଦେଖିବା ପାଇଁ ନୁହେଁ। ଅନେକ ଦର୍ଶକ ଆସନ୍ତି ଯାତ୍ରା ମଞ୍ଚ, ଯାତ୍ରା କଳା, ଯାତ୍ରାର ସଂସ୍କୃତି, ଯାତ୍ରାର ଟିମ୍, ଟେକ୍ନିସିଆନ, ଯାତ୍ରା ରଙ୍ଗମଞ୍ଚ, ଯାତ୍ରାର ସବୁ କଳାକାରମାନଙ୍କୁ ଦେଖିବା ପାଇଁ। ଆପଣମାନଙ୍କ ଭିତରୁ ଯୋଉମାନେ ବି ପ୍ରକୃତରେ ଯାତ୍ରା ପ୍ରେମୀ, ଯାତ୍ରାକୁ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତି, ଯାତ୍ରାର ଟିମ୍, ଟେକ୍ନିସିଆନ ମାନଙ୍କ ଉପରେ ଆପଣମାନଙ୍କର ଭଲ ପାଇବା ଅଛି, ଯାହା ଫଳରେ ଆପଣମାନେ 100-200 ଟଙ୍କା ଟିକେଟ କାଟି ଯାତ୍ରା ମଞ୍ଚ ପାଖକୁ ଛୁଟି ଆସନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାତ୍ରାର ଟିମ୍, ଟେକ୍ନିସିଆନ, କଳାକାର ସବୁ ସମସ୍ତଙ୍କ ପାଇଁ ଟିକିଏ ଜୋରେ ବୋବାଲିଆ କରତାଳି ଆସିବା ଦରକାର।